ରାଜ୍ୟରେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ବିକାଶ ହୋଇଥିବା ଧାରାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ସେହି ଯୋଜନାଗୁଡ଼ିକ କେବଳ କାଗଜ କଲମରେ ହିଁ କାର୍ଯ୍ୟକାରୀ ହେଉଥିବା ଦେଖିବାକୁ ମିଳୁଛି। ତାର ଜ୍ୱଳନ୍ତ ଉଦାହରଣ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତର ଶକୁନ୍ତଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରାସ୍ତାକୁ ଦେଖିଲେ ଜଣାପଡ଼ୁଛି ସରକାରଙ୍କ ବିକାଶ। ଏପରିକି ଅବସ୍ଥା ହୋଇଛି ଯେ ଟିକିଏ ବର୍ଷା ହୋଇଗଲେ ସେହି ରାସ୍ତାରେ ଆଣ୍ଠୁଏ ପାଣି। ରାସ୍ତାର ଜାଗା ସଂକୀର୍ଣ୍ଣ ଏବଂ ଡ୍ରେନେଜ୍ ବ୍ୟବସ୍ଥା ନଥିବା ଯୋଗୁଁ ଏପରି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇ ଅନେକ ସମୟରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସାହିବାସୀମାନେ ମଧ୍ୟ ଦୁର୍ଘଟଣାର ଶିକାର ହେଉଥାନ୍ତି। ଏହି ରାସ୍ତାଟି ପାଇଁ ଅନେକ ଦିନ ହେଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଦୃଷ୍ଟିଗୋଚର ହେଉନାହିଁ। ପୂର୍ବରୁ ଏହି ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀର ପିଲାମାନେ ପଢ଼ୁଥିବା ବେଳେ ବର୍ତ୍ତମାନ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଯୋଡ଼ା ହୋଇଯାଇଥିବାରୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଫଳରେ ରାସ୍ତାକୁ ପ୍ରଶସ୍ତୀକରଣ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଜଣାଇଛନ୍ତି। ଏହି ୱାର୍ଡର ୱାର୍ଡ ମେମ୍ବରକୁ ପଚାରିବାରେ ସେ କହିଛନ୍ତି ଯେ ପ୍ରଶାସନକୁ ମୁଁ ଜଣାଇଛି, କିନ୍ତୁ ରାସ୍ତାର ଦୁଇ ପାର୍ଶ୍ୱର ଡ୍ରେନେଜ୍ ବ୍ୟବସ୍ଥା ପାଇଁ ସାହିବାସୀଙ୍କ ସହଯୋଗରେ ଆବଶ୍ୟକତା ରହିଛି। ଏଣୁ ସାମୂହିକ କାର୍ଯ୍ୟରେ ପ୍ରଶାସନ ଦୃଷ୍ଟି ଦେଲେ ସମସ୍ତେ ଉପକୃତ ହୋଇପାରନ୍ତେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, the Republic Odisha 24 news.
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର, ଗ୍ରାମ କରଚୁଲି। ଆମର
କହିବେ, ଏଇ ଯୋଉ ହାଇସ୍କୁଲ ଥିଲା, ବର୍ତ୍ତମାନ ଏଟା କଲେଜ ହେଲା, ଏଇ ରାସ୍ତାଟି ଯୋଉ ଏଭଳି ଅବସ୍ଥା ରହିଛି, ଏହାର କ'ଣ ହେଇଛି ପ୍ରକୃତ?
ଏଇଟା ଆଜ୍ଞା ଆମର ହାଇସ୍କୁଲର ମେନ୍ ରୋଡ଼ ହେଉଛି ଏଇଟା। ମାନେ ଶକୁନ୍ତଳା ବିଦ୍ୟାପୀଠ, ଯିଏକି ଆମ ନବୀନ ପଟ୍ଟନାୟକ ଭଉଣୀ ଏ ଜିନିଷଟା କରିଥିଲେ, ଶକୁନ୍ତଳା ବିଦ୍ୟାପୀଠ ବର୍ତ୍ତମାନ କଲେଜ ହେଲାଣି। ତଥାପି ଏ ରୋଡ଼ର ସ୍ଥିତି ବଦଳି ପାରୁନି, କାରଣ ଲୋକମାନେ ଦୁଇ ସାଇଡ଼୍ ସବୁ ଜାଗା ମାଡ଼ି ବସିଛନ୍ତି। ଦୁଇଟା ଡ୍ରେନ୍ ହେବ ଆଉ ରୋଡ଼ଟା ଭଲ ଭାବେ ହେବା ପାଇଁ ଆମେ ବି ଚାହୁଁଛୁ। ସରକାରକୁ ଏତିକି ନିବେଦନ, ଆସି ଏଇଟା ଡିମାର୍କେସନ୍ କରି ଏ ରାସ୍ତାଟାକୁ ଭଲ ଭାବରେ ତିଆରି କଲେ ବା ଡ୍ରେନ୍ ଦୁଇଟା ଦୁଇ ସାଇଡ଼୍ ନେଇକି ରାସ୍ତାଟା ଭଲ ଭାବେ ତିଆରି କଲେ ଆଉ ଆମେ ସବୁ ଚିର ଉପକୃତ ହେବୁ ଆଉ ପିଲାମାନେ ଯିବା ଆସିବା ପାଇଁ ବି ସୁବିଧା ହେବ। ଏଇ ଯେଉଁ ଜାଗା ଗୁଡ଼ାକ ସବୁ ମାଡ଼ି ବସିଛନ୍ତି, ସେଥିପାଇଁ ଡ୍ରେନ୍ ହେଇପାରୁନି କି ଏ ରୋଡ଼ଟା ବି ହେଇପାରୁନି। ଆମ କରଚୁଲି ପଞ୍ଚାୟତରେ ଏଇଟା ହେଲା ଆଖି ଦୃଷ୍ଟିଆ ମାନେ ସ୍କୁଲ ଆଉ ବର୍ତ୍ତମାନ କଲେଜ ବି ହେଲା। ସେଥିପାଇଁ ସରକାରକୁ ଅନୁରୋଧ, ଏଇଟା ଡିମାର୍କେସନ୍ କରି ରୋଡ଼ଟା କେମିତି ଜଲ୍ଦି ହେବ।
ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ରନାଥ ସେଠୀ, 10 ନମ୍ବର ୱାର୍ଡ଼ ମେମ୍ବର।
ଆଚ୍ଛା, ଏଇ ଯୋଉ ଆପଣଙ୍କ ୱାର୍ଡ଼ରେ ରହିଛି ହାଇସ୍କୁଲଟି, ଯୋଉଟାକି ବର୍ତ୍ତମାନ କଲେଜ ହେଲା, ସେ କଲେଜ ଯିବା ରାସ୍ତା ମୁହଁରେ ଦେଖିବାକୁ ମିଳୁଛି ଯୋଉ ଆଣ୍ଠୁଏ ପାଣି ଜମିକି ରହୁଛି। ତା କ'ଣ ଏହାର କାମ କେତେ ଦୂର ଆଗେଇଛି ନା କ'ଣ?
ହଁ, ଏଇଟା ସତ କଥା, ବହୁତ ମାନେ ଶୋଚନୀୟ ପରିସ୍ଥିତି, ଯିବା ଆସିବା ଅସୁବିଧା। ହେଲେ ତଥାପି ମୁଁ ଆମର ସରପଞ୍ଚ ମହାଶୟକୁ ଦୁଇଥର କହିଛି। ହେଲେ ସେ କହିଲେ ଯେ ୟାର କାମ ହେଇଯିବ, ଆଉ ଯେ ଦୁଇ ସାଇଡ଼୍ ଡ୍ରେନ୍ ହେବ ପ୍ଲସ୍ ରୋଡ଼ ବି ହେବ। ହେଲେ ଏଇଠି ସାହି ଲୋକ ଟିକେ ସହଯୋଗ ଦରକାର, ଯାହାକି ରାସ୍ତା ବହୁତ ଆପଣମାନେ ଦେଖୁଛ ବହୁତ ସଂକୋଚନ। ଏଇ କଲେଜ ହେଲାଣି, ସ୍କୁଲ ମାନେ ବହୁତ ପିଲା ଯିବା ଆସିବାକୁ ଏ ରୋଡ଼ ଚଉଡ଼ା ହିଁ ଦରକାର ବୋଇଲେ ଡ୍ରେନ୍ ହେବ ଆଉ ରାସ୍ତା ହେବ। ସେଥିପାଇଁ ସାହି ଲୋକ ଟିକେ ସହଯୋଗ କଲେ ଆଉ ଏ ରାସ୍ତା ଡିମାର୍କେସନ୍ ହେଇଗଲେ ରୋଡ଼ କାମ ଆଗେଇଯିବ ବୋଲି ସରପଞ୍ଚ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଜଗନ୍ନାଥ ନାୟକ। ମୁଁ କରଚୁଲି ପଞ୍ଚାୟତର ଜଣେ ଗ୍ରାମ ବାସିନ୍ଦା ଲୋକ। ଆଉ ଏଣୁକରି ମୁଁ ଆଜ୍ଞା ବହୁତ ବିନୀତ ଅନୁରୋଧ କରି କହୁଛି ଯେ ଆମର ଏଇ ରାସ୍ତାଘାଟରେ ବହୁତ ଆଜ୍ଞା ଟୋପାଏ ପାଣି ହେଲେ ବହୁତ ପାଣି ବୋହିଯାଉଛି। ପିଲାମାନେ ଯିବା ପାଇଁ ହେଲେ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। ଆଉ ପ୍ରଶାସନକୁ ମୋର ଅନୁରୋଧ ଯେ ଆମର ତୁରନ୍ତ ହେଲେ ଆମ ପିଲା ଛୁଆମାନେ ଯାଇପାରିବେ। ଏତିକି ମୁଁ ବହୁତ ବିନୀତ ଅନୁରୋଧ କରୁଛି ଆପଣଙ୍କୁ।
ନାମ କାଳୁ ବେହେରା, ଗ୍ରାମ କରଚୁଲି।
କ'ଣ ଅସୁବିଧା ରହିଛି ଆପଣଙ୍କର ଏଠି?
ଅସୁବିଧା ହେଲେ ଆପଣ ଏଠି ତ ଅଳ୍ପ ବର୍ଷା ହେଲେ ପାଣି ଆଣ୍ଠିଏ ହେଇଯାଉଛି, ପିଲାମାନେ ଯିବା ଆସିବା ହେଉଛନ୍ତି। ଏଠି ଗୋଟେ ହାଇସ୍କୁଲଟେ ଅଛି ଆଉ କଲେଜ ଏବେ ଆରମ୍ଭ ହେଲା, ସେ ଯିବା ଆସିବା ଅସୁବିଧା ହେଉଛି। କିନ୍ତୁ ରାସ୍ତା ଯେଉଁ ହେଇଛି ଆଉ ପାଣି ଯାଉଛି, ଜମି ଯାଉଛି, ଆଉ ଗେଟ୍ ମୁହଁରେ କିନା ଜମି ଯାଉଛି। ଆମେ ସାଇକି ଯିବା ଆସିବା ଅସୁବିଧା ହେଉଛି, ପିଲାମାନେ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ଏଠି ରାସ୍ତାଟା ହଉ ଆଉ ଡ୍ରେନ୍ ଗୋଟେ ହଉ।
ଏ ନେଇ ଆପଣ ଅନ୍ୟ କାହାକୁ ଜଣାଇଛନ୍ତି, ସରପଞ୍ଚ କିମ୍ବା?
ହଁ, ଏମିତି ସରପଞ୍ଚକୁ ଜଣା ହେଉଛି, ଯିଏ ଆମ ନେତା ଆସିଲେ ତାଙ୍କୁ ବି ଜଣାଯାଉଛି। ଜଣେଇଲେ ସୁଦ୍ଧା ବି କୌଣସି ଜିନିଷ ମନକାନ ଦେଉନାହାନ୍ତି। ଆଉ ସେଇ ମନକାନ ନ ଦେବା ପୂର୍ବରୁ ଆମେ ଅସୁବିଧା ହେଉଛୁ। ଆଜି ଏତେ ବର୍ଷ ହେଲା ଏଇଠି ଗୋଟେ ସାହିଟେ ପଡ଼ିଛି, ସେ ସାହି ଅନୁସାରେ ହେଲେ ଲୋକ ଚାଲିଯିବା ପାଇଁ ଅସୁବିଧା ହେଉଛନ୍ତି।
ହଁ, ଆଉ ମେନ୍ ଜାଗାରେ ଗେଟ୍ ମୁହଁରେ, ହାଇସ୍କୁଲ ଗେଟ୍ ମୁହଁରେ, ଇଆଡ଼େ ମେନ୍ ଗେଟ୍ ମୁହଁରେ, ଏଇ ଦୁଇ ଜାଗାରେ ବେଶୀ ପାଣି ଜମୁଛି। ଆଣ୍ଠିଏ ନାଖେ ପାଣି ଜମୁଛି, ଯାଇ ହେଉନି।